ଆଲୋ ହେଇ ଭାଇ ଗେଇ କାଉ ପାଟି, ଆଲୋ ଶୁଣେ, ତୁ ଯୋଉ 3000 ନାଇଟ୍ କଲ୍ ଯାଉଥିଲୁ, ସିଡିଆରେ ରହୁଥିଲୁ, ରେଢ଼ାଖୋଲ କଥା ଟିକେ ମନେ ପକା। ଯାଇଥିଲୁ, ଚିଆର ମାଡ଼ ଖାଇଥିଲୁ, 50 ଟଙ୍କା ତୋ ଉପରେ ପୁରା ଚଢି ଯାଇଥିଲି। କଣ ଭୁଲିଗଲୁ କି? ତୁ ମୋ ନାଁରେ ଯୋଉ ମିଛ ପ୍ରଚାର ଅପପ୍ରଚାର କରୁନୁ, ଯଦି ମୁଁ ସତଟାକୁ ମାର୍କେଟକୁ ଆଣିବି, ତୁ ଆଉ ରହିବୁ ତ? ଆଉ ଶୁଣେ, ସତଟାକୁ ସାମ୍ନା କରିପାରିବୁନୁ, ବାପାକୁ 100 ଥର ମଉସା ଡାକିବୁ ଆଉ ମୋ ଗୋଡ଼ ତଳେ ଆସିକି ଆଣ୍ଠେଇବୁ, ମନେ ରଖିତା ରାଣ୍ଡି। ଆରେ ମା ଗିଆ ବେଧ, ଶୁଣେ, ତୁ ଯୋଉ ମତେ ବାଳ ଧମକ ଦଉନୁ, ତୁ ମୋର କଣ ଛୋଡ଼ିବୁ ମତେ ବହୁତ ଭଲ ଭାବରେ ଜଣା। ମନେ ରଖିଥା ଗୋଟେ କଥା, ଭୋକିଲା କୁକୁର କେବେ କାମୁଡେ ନାହିଁ, ବୁଝିଲୁ କି? ଦାରି ଦାରି ରାଣ୍ଡି, ଛି ମା ଗିଆ, ତୁ ରାଣ୍ଡି ବେଲି, ରାଣ୍ଡି ବେପାର କରିଥିଲୁ ବୋଲି, ରାଣ୍ଡି କଣ, ରାଣ୍ଡି ବିଷୟରେ ତୋଠୁ ଅଧିକ କେହି ଜାଣିନାହାନ୍ତି, ବୁଝିଲୁ ରାଣ୍ଡି? ଶୁଣେ, ତୋ ଭଳି ଆମେ ରାଣ୍ଡି ନୁହଁ ଯେ ରାଣ୍ଡି କାମ କରିବୁ ଆଉ ସବୁଆଡେ ଗପି ବୁଲିବୁ ଆମେ ରାଣ୍ଡି ବୋଲି। ଉପର ବାଲା ଜଣେ ଅଛି, ଯିଏକି ସବୁ ଦେଖୁଛି କିଏ କଣ କରୁଛି। ଆରେ ରାଣ୍ଡି ଶୁଣେ, ତୁ କେତେ ଜାଗାରେ ଗିହା ଖାଇଛୁ ତୋ ମନକୁ ପଚାରେ, ତାର ହିସାବ ନାହିଁ ଯେ ତୋ ମାନେ ମୁଁ ତୁ ବୁଝିପାରୁଥିବୁ। ତୁ କେତେ ଜାଗାରେ ଘିଆ ଖାଇଛୁ ତୋ ମନକୁ ପଚାରେ, ତାର ହିସାବ ନାହିଁ। ତୁ ହିସାବ ମନେ ମନେ ଆଜି ରାତିରେ କରିଦେ। ତୋ ଭଳିଆ ରାଣ୍ଡିକି ବେଶିଆଣିକି ମୁଁ ଆଉ କଣ ଭାଇରାଲ ହବା ପାଇଁ ଯୋଉ ନଙ୍ଗଳା ହେଇଗଲୁଣୁ ମାର୍କେଟରେ, ଆଉ ବେଶୀ ଦିନ ନୁହଁ, ବହୁତ କମ ଦିନ। ଯାହା କରିବା କଥା କର। ବାଣ୍ଡର ବାଳ, ବିଆର ବାଳ ଓପାଡ଼ିବା କଥା ଓପାଡ଼େ। ତୋ ବିଆର ତ ମାନେ ବାଳ ନାହିଁ। ଲୋକମାନେ ସବୁ ଗେହି ଗେହି ମୁହଁରେ ରୁମାଲ ପକେଇକି ଛାତିରେ ତ ହାତ ମାରିବାକୁ ଦବୁନୁ। ମୋର ଜେଲି ପଇଛି, ମରିଯିବି, ଛୋଡ଼ି ହେଇଯିବି, ତାଡ଼ି ହେଇଯିବି। ତୋର ତ ଆଉ ସେଥିରେ ନାହିଁ, ମାନେ ହାତ ମାରିବା ପାଇଁ ଛାତିରେ ଦବୁନୁ। ତ ମତେ ଯୋଉ କହୁନୁ କି ଯୋଉ ଷ୍ଟୋରି ଏବେ ଜଷ୍ଟ ନାଉ ପକେଇଛୁ, 20,000 ଟଙ୍କାରେ ନାଇଟ୍ ଦଉଛୁ, ଠିକ ଅଛି, 20,000 ତ ବହୁତ ଉପରେ। ମାଗିଆ, ତୋ ମୁହଁରେ ବା ଲୋକ ଛେପ ପକେଇବେ, ତ ଶିର ପଶିରା ବାହାରିକି ଦେଖାଯାଉଛି। ଶୁଣେ, ମୋ କ୍ୱାଲିଟି ବହୁତ ଉପରେ, ଆଉ ମୋର ସେଇଭଳିଆ କ୍ୱାଲିଟି ଅଛି ବୋଲି ତୁ ମତେ 20,000 ଟଙ୍କାର, ମା ଗିଏ, 20,000 ଟଙ୍କାର ଲେଖିକି ରଖିଛି ନାଇଟ୍ କି 20,000। ତୋର ସେତିକି ଲେବୁଲ ନାହିଁ ବୋଲି ମୁଁ ଲେଖିଛି 2000। ତୁ ଯୋଉ କୋଲକାତା ଯିବା କଥା କହୁନୁ, ହଁ, ମୁଁ ଗିଆ ଖାଇଥିଲି, ତୁ ମତେ ନେଇଥିଲୁ, ଠିକ ଅଛି। ମାନେ ତୁ ମତେ ନେଇଥିଲୁ କଣ ପାଇଁ? ତୁ ବିପି କରିବା ପାଇଁ ଯାଉଥିଲୁ। ଆରେ ଭାଇ, ମୁଁ ଏକା ଗିଆ ଖାଇନି, ଆମେ ମିଶିକି ବା 4-5 ଜଣ ଗିଆ ଗି ହଉଥିଲେ। ଆଉ ତୁ ଯୋଉ ମତେ 10 ଲକ୍ଷ ଦେଇଛୁ ସେଇଟା କରିବା ପାଇଁ, ସେଇ ଭିଡିଓ ମୁଁ କରିଛି। ନୂଆ ବର୍ଷକୁ ମୋର ସେଇ ବିପି ଭିଡିଓ ଆସିବ। କଣ କହୁଛୁ? ସେଇ ଭିଡିଓ ବା ମୁଁ କରିଛି। ମୁଁ ଗିଆ ଖାଇଛି, ପାଟିରେ, ଗାଣ୍ଡିରେ, ବିଆରେ, ଦୁଧରେ, ସବୁଥିରେ ମୁଁ ଗିଆ ଖାଇଛି। କାରଣ ତୁ ନେଇକି ମତେ ପହଞ୍ଚେଇଛୁ। ମୁଁ ବା ଭିଡିଓ କରିକି ଆସିଛି, ବିପି ସୁଟିଂ କରିକି ଆସିଛି, ମୋର ଭାଇରାଲ ହବ ସେଇଟା ଜାନୁଆରୀ 1ରେ।